ଏମସିଏଲର ମନମାନି। ଓଡ଼ିଶାର କୋଇଲା ନେଉଛି, ଓଡ଼ିଶା ଶିଳ୍ପକୁ ଦେବାକୁ ନାରାଜ। କାମ ଦେଉନି କେନ୍ଦ୍ର କୋଇଲା ମନ୍ତ୍ରୀଙ୍କ ପ୍ରତିଶ୍ରୁତି। ସଙ୍କଟରେ କ୍ୟାପ୍ଟିଭ୍ ପାୱାର ପ୍ଲାଣ୍ଟ ଓ ସ୍ପଞ୍ଜ ଆଇରନ୍ ଇଣ୍ଡଷ୍ଟ୍ରି। ତୁରନ୍ତ ହସ୍ତକ୍ଷେପ କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଛି ଉତ୍କଳ ଚାମ୍ବର୍ସ ଅଫ୍ କମର୍ସ। ବର୍ଷା ଦିନେ ପାଣି ପଶିବାର ବାହାନା କରି ଖସିଗଲେ କୋଇଲା ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ। ହେଲେ ଶୀତ ଦିନରେ ବି ସମଦଶା ଭୋଗୁଛି ରାଜ୍ୟ। କୋଇଲା ଅଭାବ ନେଇ ଶିଳ୍ପ ଜଗତ ସ୍ୱର ଉଠାଇବାରୁ କୋଇଲା ଉତ୍ତୋଳନକାରୀ କେନ୍ଦ୍ରୀୟ ସଂସ୍ଥାମାନେ ଉତ୍ତୋଳନ ଦୁଇଗୁଣା କରିବାକୁ କେନ୍ଦ୍ର ମନ୍ତ୍ରୀଙ୍କଠାରୁ ମିଳିଥିଲା ପ୍ରତିଶ୍ରୁତି। କିଛି ଦିନ ଠିକ୍ଠାକ୍ ଚାଲିଲା, ହେଲେ ଏବେ ଯଥା ପୂର୍ବଂ ତଥା ପରଂ। ଓଡ଼ିଶାରୁ ବାର୍ଷିକ 150 ମିଲିୟନ ଟନ୍ କୋଇଲା ଉତ୍ତୋଳନ କରୁଛି ଏମସିଏଲ୍। ସେଥିରୁ 65% କୋଇଲା ବାହାରକୁ ରପ୍ତାନୀ କରୁଛି। ରାଜ୍ୟରେ ବାର୍ଷିକ 15,000 ମେଗାୱାଟ ତାପଜ ବିଦ୍ୟୁତ ଉତ୍ପାଦନ ହୋଇଥାଏ। ଏଥିପାଇଁ ସିପିପି ଓ ସ୍ପଞ୍ଜ ଆଇରନ୍ ଉତ୍ପାଦନ କରୁଥିବା ଶିଳ୍ପ ପାଇଁ ବାର୍ଷିକ 95 ମିଲିୟନ ଟନ୍ ଆବଶ୍ୟକ ପଡୁଥିବା ବେଳେ ଏମସିଏଲ୍ ଯୋଗାଉଛି ମାତ୍ର 30ରୁ 32 ମିଲିୟନ ଟନ୍। ସେପଟେ ବିଦେଶରୁ କୋଇଲା ଆମଦାନୀ କରିବା ଅହେତୁକ ମହଙ୍ଗା। 1500 ରେକ୍ ବଦଳରେ ରେଳ ବିଭାଗ ବି କମ୍ ରେକ୍ର ବ୍ୟବସ୍ଥା କରିଛି। ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଯୋଗୁଁ ରାଜ୍ୟର ଶିଳ୍ପମାନଙ୍କୁ ଏମସିଏଲ୍ କିଛିଦିନ ଆବଶ୍ୟକ କୋଇଲା ଯୋଗାଇଲା, ଏବେ ପୁଣି ଥରେ ହଇରାଣ କରୁଛି। ଏପରି ଅବସ୍ଥା ଲାଗି ରହିଲେ ମିତ୍ତଲ ଭଳି ବଡ଼ ଇସ୍ପାତ କମ୍ପାନୀମାନେ ରାଜ୍ୟରେ ଇସ୍ପାତ ଉତ୍ପାଦନ ପାଇଁ ନିରୁତ୍ସାହିତ ହେବା ସମ୍ଭାବନା ରହିଛି।
ଚିଫ୍ ମିନିଷ୍ଟରଙ୍କ ଦୃଷ୍ଟି ଆକର୍ଷଣ କରିଛୁ। ଆପଣ ଦେଖିବେ ଯେ ଆମର କୋଲ୍ ସେତେବେଳେ ବର୍ଷା ହେଇଥିଲା, ଲଜିଷ୍ଟିକ୍ ପ୍ରୋବ୍ଲେମ୍ ଥିଲା, ପ୍ଲସ୍ ଇଭାକୁଏସନ୍ ହେଇପାରୁନଥିଲା କୋଲ୍, ସେଥିଲାଗି ସେମାନେ ସର୍ଟେଜ୍ ହେଲା ବୋଲି କହିଲେ। ତେଣୁ ଯେତିକି ଆମ requirement coal, definitely coal minister ଯେଉଁ ଆସୁରାନ୍ସ ଦେଇଥିଲେ, he should rise up to the occasion and ସେ ଦେବା କଥା, ଆମକୁ ଏନ୍ସିଓର କରିବା କଥା ଯେ ଓଡ଼ିଶାର ଇଣ୍ଡଷ୍ଟ୍ରି ମାନେ ସଫର କରିବା କଥା ନୁହଁ। ଓଡ଼ିଶାକୁ ସମସ୍ତେ ଇଣ୍ଟରନ୍ୟାସନାଲଠୁ ଆରମ୍ଭ କରି ନ୍ୟାସନାଲ୍ ଡୋମେଷ୍ଟିକ୍ ଇନଭେଷ୍ଟମେଣ୍ଟ ସବୁ ଆସୁଛି ଓଡ଼ିଶାକୁ। ତେଣୁ ସେଭଳି ପରିସ୍ଥିତିରେ ଆମେ ଯଦି ସପୋର୍ଟ ନ ପାଇବା, ଇଣ୍ଡଷ୍ଟ୍ରିକୁ ସପୋର୍ଟ ନ କରିପାରିବା, ତାହେଲେ ତା ଦେହରେ ଡେଫିନେଟଲି ଇଣ୍ଡଷ୍ଟ୍ରି ମାନେ ବିମୁଖ ହୋଇ ବାହାରକୁ ଚାଲିଯିବେ।
ଦେଶର ମୋଟ କୋଇଲା ଉତ୍ପାଦନର 25% ଓଡ଼ିଶାରେ ଉତ୍ପାଦନ ହୋଇଥାଏ। ରାଜ୍ୟରେ ପ୍ରଚୁର କୋଇଲା ସମ୍ପଦ ଥିବାରୁ ବଡ଼ ବଡ଼ ଇସ୍ପାତ ଶିଳ୍ପମାନେ ଏଠାରେ ପୁଞ୍ଜି ବିନିଯୋଗ କରିଥାନ୍ତି। ଏଥିପାଇଁ ଏମସିଏଲ୍ ଉପରେ ନିର୍ଭର କରିବାକୁ ପଡ଼ିଥାଏ। କିନ୍ତୁ ଏମସିଏଲ୍ ଠାରୁ ଆବଶ୍ୟକ କୋଇଲା ମିଳୁନାହିଁ। ଏହି ଅଭାବ ବିଭିନ୍ନ ଶିଳ୍ପ ସଂଘ ବାରମ୍ବାର କେନ୍ଦ୍ର ସରକାର ଓ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଛନ୍ତି। ଏଥିପାଇଁ କେନ୍ଦ୍ର କୋଇଲା ମନ୍ତ୍ରୀ ସ୍ୱତନ୍ତ୍ର ଦୃଷ୍ଟି ଦେବା କଥା। କୋଭିଡ ମହାମାରୀ ଯୋଗୁଁ ଶିଳ୍ପ ଜଗତ ଗଭୀର ଭାବେ ପ୍ରଭାବିତ ହୋଇଛନ୍ତି। ଏବେ କଟକଣା ହଟିବା ପରେ ଉତ୍ପାଦନ ବଢ଼ିବା ଆରମ୍ଭ କରିଛି। ଓଡ଼ିଶାର କୋଇଲା ଉପରେ ରାଜ୍ୟର ଶିଳ୍ପମାନଙ୍କ ପ୍ରାଥମିକ ଅଧିକାର ରହିଛି। କିନ୍ତୁ କେନ୍ଦ୍ର ସରକାରଙ୍କ ସ୍ପଷ୍ଟ ନୀତି ନଥିବାରୁ ଓଡ଼ିଶାର ଶିଳ୍ପମାନେ ଏଥିରୁ ବଞ୍ଚିତ ହେଉଛନ୍ତି, ଯାହାକି ଦୁର୍ଭାଗ୍ୟଜନକ।
କୋଲ୍ ମିନିଷ୍ଟରଙ୍କ ଆସ୍ୟୁରାନ୍ସ ସତ୍ତ୍ୱେ ଆମର କ୍ୟାପ୍ଟିଭ୍ ପାୱାର ପ୍ଲାଣ୍ଟ, ଆମର ଷ୍ଟିଲ୍ ଇଣ୍ଡଷ୍ଟ୍ରି ଏବଂ ଅନ୍ୟାନ୍ୟ ଇଣ୍ଡଷ୍ଟ୍ରି ଯେଉଁମାନେ କୋଲ୍ ଉପରେ ଡିପେଣ୍ଡେଣ୍ଟ ଅଛନ୍ତି ଏବଂ ଯେଉଁମାନଙ୍କର ଆସ୍ୟୁରାନ୍ସ ଅଛି MCL ଠାରୁ ଯେ କୋଲ୍ ସପ୍ଲାଏ ଏତିକି ପର୍ଟିକୁଲାର କ୍ୱାଣ୍ଟିଟିର ମିଳିବ ବୋଲି, ତା ସତ୍ତ୍ୱେ ମଧ୍ୟ ଇଣ୍ଡଷ୍ଟ୍ରିମାନେ ପାଉନାହାନ୍ତି, ଯେଉଁଟାକି ଖୁବ୍ ଦୁଃଖ ଏବଂ ପରିତାପର ବିଷୟ। ଯଦି ଏହି ପରିସ୍ଥିତି କଣ୍ଟିନ୍ୟୁ କରେ, ତାହେଲେ ଓଡ଼ିଶାର ଇଣ୍ଡଷ୍ଟ୍ରିମାନେ ବହୁତ କ୍ଷତିଗ୍ରସ୍ତ ହେବେ।
2030 ସୁଦ୍ଧା ଦେଶରେ 300 ମିଲିୟନ ଟନ୍ ଇସ୍ପାତ ଉତ୍ପାଦନ ଲକ୍ଷ୍ୟ ରହିଛି। ସେଥିରେ ଓଡ଼ିଶାର ଯୋଗଦାନ 100 ମିଲିୟନ ଟନ୍। କିନ୍ତୁ ପର୍ଯ୍ୟାପ୍ତ କୋଇଲା ନ ମିଳିଲେ ଇସ୍ପାତ ଉତ୍ପାଦନ ଲକ୍ଷ୍ୟ ବାଧାପ୍ରାପ୍ତ ହେବ। ଯଦି କେନ୍ଦ୍ରୀୟ କୋଇଲା ଉତ୍ତୋଳନକାରୀ ସଂସ୍ଥା ପର୍ଯ୍ୟାପ୍ତ କୋଇଲା ନ ଯୋଗାନ୍ତି, ତାହେଲେ ଏହି ଲକ୍ଷ୍ୟ ପୂରଣ କେବଳ ସ୍ୱପ୍ନରେ ରହିଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଏସ୍ ଏନ୍ ସିଂଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।